ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବାକୁ ଧମକ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏଭଳି ଏକ ଧମକପୂର୍ଣ୍ଣ ପୋଷ୍ଟ। ସୁବ୍ରତ କୁମାର ଜେନା ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବାର ପୋଷ୍ଟ କରିଛନ୍ତି। ଏନେଇ କଂଗ୍ରେସ ଦଳ ତରଫରୁ କଟକ ସାଇବର ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଏହି ଯୁବକକୁ ଗିରଫ କରିବା ପାଇଁ ଦାବି ହୋଇଛି। ଏ ଘଟଣାକୁ ନେଇ କଂଗ୍ରେସ ଦୃଢ଼ ନିନ୍ଦା କରିଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁଭଳି ଆପତ୍ତିଜନକ ପୋଷ୍ଟ କରାଯାଉଛି, ଆମେ ଏହାକୁ ବିରୋଧ କରୁଛୁ। ଯେହେତୁ ରାହୁଲ ଗାନ୍ଧୀ ଯୁବପିଢ଼ିଙ୍କ ହକ୍ର କଥା ଲୋକସଭାରେ ଉଠାଉଛନ୍ତି, ସେଥିପାଇଁ କିଛି ଯୁବକ ଏଭଳି ପୋଷ୍ଟ କରୁଛନ୍ତି। ସରକାରୀ ଦଳର ପ୍ରୋତ୍ସାହନରେ ଯୁବକମାନେ ଏଭଳି କାଣ୍ଡ କରୁଛନ୍ତି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏଭଳି ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଇନମନ୍ତ୍ରୀ କହିଥିଲେ, ଯେଉଁମାନେ ଆପତ୍ତିଜନକ ପୋଷ୍ଟ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ସେ ନିୟମ କାହା ପାଇଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ କହିଛି ଯେ ରାହୁଲ ଗାନ୍ଧୀଙ୍କ ବଦଳରେ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଫଟୋରେ ଥାନ୍ତେ, ତେବେ ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିସାରିଥାନ୍ତା। ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହେଉ ଏବଂ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କଂଗ୍ରେସ ଦାବି କରିଛି। Bureau report, Dinalipi live.